ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆନ୍ଧ୍ରପ୍ରଦେଶ ନିକଟ ସମୁଦ୍ରରେ କେନ୍ଦ୍ରୀଭୂତ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷିଲା। କୋହଲା ପାଗ ସହ ମଧ୍ୟମ ଧରଣର ବର୍ଷା। କାଲି ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷିବ। ନେପାଳରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.8 ରେକର୍ଡ। ଭୋର 4ଟାରେ ଭୂମିକମ୍ପ ଅନୁଭୂତ। ଆଜି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କ ହେବ ଶେଷକୃତ୍ୟ। ହରିୟାଣାର ତେଜ ଖେରାରେ ହେବ ଶେଷକୃତ୍ୟ। ଲଘୁଚାପ ପ୍ରଭାବରେ କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା। କାଲି ରାତିରୁ ଝିପିଝିପି ବର୍ଷା ଓ ମଝିରେ ମଧ୍ୟମ ଧରଣର ବର୍ଷା ହୋଇଛି। ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି ଅନେକ ଲୋକେ। ପୁରୀରେ ଗତକାଲି ସକାଳୁ ଲାଗି ରହିଛି ବର୍ଷା। ବର୍ଷା ଯୋଗୁଁ ଅନୁଭୂତ ହେଉଛି ଥଣ୍ଡା। ପାଗ କୋହଲା ଓ ମେଘୁଆ ଥିବାରୁ କୁହୁଡ଼ିମୟ ହୋଇଛି ସହର। କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ବିଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି କୁଏତ ଆମୀର। 43 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କୁଏତ ଗସ୍ତ। କ୍ରାଉନ୍ ପ୍ରିନ୍ସଙ୍କ ସହ ବୈଠକ କରିବେ, ପ୍ରବାସୀ ଭାରତୀୟଙ୍କୁ ଭେଟିବେ। ଆହୁରି 12 ଘଣ୍ଟା ରହିବ ଅବପାତର ପ୍ରଭାବ। ଆନ୍ଧ୍ର ଉପକୂଳରୁ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଗୋପାଳପୁରରୁ 600 କିଲୋମିଟର ଦୂରରେ ରହିଛି ଅବପାତ। ସନ୍ଧ୍ୟା ପରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। ସାରା ରାଜ୍ୟରେ ସନ୍ଧ୍ୟା ପରେ କମିବ ବର୍ଷାର ପରିମାଣ। 70 ଜଣଙ୍କ ଉପରେ ମାଡ଼ିଗଲା କାର୍। ଜର୍ମାନୀରେ ପ୍ରାୟ 70 ଲୋକଙ୍କ ଉପରେ ମାଡ଼ିଗଲା କାର୍। ମାଗଡେବର୍ଗ ଖ୍ରୀଷ୍ଟମାସ ମାର୍କେଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଧକ୍କାରେ ଦୁଇ ମୃତ, 65 ଆହତ, 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। କାରରେ ଜଣେ ନାବାଳକ ସମେତ ଦୁଇ ଜଣ ଥିଲେ, ଧରିଲା ପୋଲିସ। ନିରଞ୍ଜନଙ୍କ ଭାଇଙ୍କ ଘରେ ବି ଇଡି ରେଡ୍। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଭାଇଙ୍କ ଘରେ ବି ଇଡି ରେଡ୍। ରାଉରକେଲାରେ ନିରଞ୍ଜନଙ୍କ ଭାଇ ଡିଆର୍ ପଟ୍ଟନାୟକଙ୍କ ଘରେ ରେଡ୍। ପ୍ରାୟ 2 ଘଣ୍ଟା ଧରି ଇଡିର ରେଡ୍। କାହିଁକି ରେଡ୍, ସୂଚନା ମିଳିନି। Bureau report, Biswabani live.